ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋର ନରଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଆଉ ଦମଦାର ବ୍ଲଗ୍। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ହାପିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି, ହାପିରେ ଅଛି। ତ ଆଜି ଆସିକି ଟାଇମ୍ ହେଇଗଲାଣି, ଯେମିତି ଆପଣମାନଙ୍କୁ ସଦାବେଳେ 9:35 ହେଇଗଲାଣି। ବୋଉ ଛେଚି ଦେଉଛି। ବୋଉଙ୍କ ପାଖରେ ବସିକି ଦେଖନ୍ତୁ ବୋଉଙ୍କ ଗୋଡ଼କୁ କେମିତି ସେ ଛେଚୁଛି।
ଝିଅ ତ ମତେ ମାରିଦେଲାଣି, ଦେଖୁଛୁ ଗୋଡ଼ ବିନ୍ଧିଲାଣି ମୋର।
ଝିଅ।
ଆଉ ଫୋପାଡ଼ି।
ଝିଅ ଲୋ, ମା ଗୋଡ଼କୁ ଛେଚି ଦଉଛୁ? ମା କାଟିବନି? କାଟି ତ ଛେଚୁଛୁ କଣ ପାଇଁ?
ବିନ୍ଧିଲାଣି ଲୋ ଝିଅ, ମିଛ କହୁନି।
ଛେଚିଦେଲ ଲୋକ, ଅଦା ଛେଚିଲା।
ନାଇଁ, ଠିଆ ହେଇକି।
ଛେଚିଲା ଲୋ, ଛେଚିଲା ଲୋ, ଛେଚିଲା।
ଧରିକି ଗୋଡ଼ରେ ଲୋ।
ଆଉ ସେ ବୋଉଙ୍କ ଗୋଡ଼ଟାକୁ ଛେଚିଦେଲା ଯେ ବୋଉଙ୍କ ଗୋଡ଼ଟା କାଟିଲାଣି। ବୋଉ ଛେଚିଦବ, ଗେଲ ଗେଲ ଛାଡ଼ିଯିବ, ଛେଚିଦବ। ପିଲା ଲୋକ ସିଏ କଣ ଜାଣୁଛି? ଆମେ ସତର୍କ ହବ ନା। ତ ଯେମିତିକି କହିକି ଆପଣମାନଙ୍କୁ ସଦାବେଳେ ଯେ ସବୁ କାମ ସରିଗଲା, ସରି ସାରିଲା ପରେ ଅବିକା ରୋଷେଇବାସ ଚାଲିଛି। ତ ଏଇଠି ଦେଖନ୍ତୁ, ଏଠି କ'ଣ ବସେଇଛି ସେ ଝିଅ କେଜାଣି। ବୋଧେ କଲରା ଆଳୁ ଭଜା ବସେଇଛି, କଲରା ଆଳୁ ଭଜା ବସେଇଛି। ତ ଦେଖନ୍ତୁ, ରାଇ, ଝୁଲଣ ରାଇ ଆଉ ଡାଲି ପ୍ରେସର କୁକରରେ ଅଛି, ଆଉ ଫୁଟା ହେଇନି, ତତଲା ତତଲା ଫୁଟା ହେବ। ସେ ତା ମାମାକୁ ଖୋଜୁଛି। ଶାଗ ଭଜା ହେବ, ଆଉ ସେ ଭଜା ଚାଲିଛି, କଲରା ଆଳୁ ଭଜା। ଏଇନୁ ଭାତ ଯାଉଛି ବସେଇ, ଭାତ ଥଣ୍ଡା ହେଇଯାଉଛି ବୋଲି ବେଗି ବସୁନି, ତ ଯାଉଛି ବସେଇବି, ଅବିକା ଟାଇମ୍ ହେଲାଣି। ଆଉ ବୋଉ ଦେଖନ୍ତୁ ଚଷମା ପିନ୍ଧିକି, ଆମ ରଜନୀକାନ୍ତ ବୋଉ, ହିରୋଇନ୍ ବୋଉ ଆମର। ଆମ ବୋଉ କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଆଉ ବୋଉ କ'ଣ କହିବା ତମେ କ'ଣ କୁହ ଟିକେ।
ଭଗବାନ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ମୋର ଆଶୀର୍ବାଦ ରହିଛି। ସଂସାର ସମସ୍ତେ ଭଲରେ ରୁହନ୍ତୁ।
ବୋଉ ଆମର କହିଲେ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଶୀର୍ବାଦ କରୁଛନ୍ତି। ତ ଆପଣମାନେ ବି ଭଲରେ ରୁହନ୍ତୁ। ଆଜ୍ଞା, ଯାଉଛି ଝିଅ ଅବିକା ସାର୍ଟ ପ୍ୟାଣ୍ଟ ସଫା କରୁଛି, ତ ଝିଅ ମାନୁନି, ତ ତା ପାଖକୁ ଯାଉଛି ଯିବି। ଯାଇକି ଆମର କେଁ କେଁ ହେଉଛି। ତ ଦେଖନ୍ତୁ କେତେ ପଡ଼ିଛି ୱାସିଂ ମେସିନ୍ରେ, ସଫା ହେବ ବୋଲି। ତା ଝିଅର ସେ ପକେଇଛି, ଆଉ ପୁଅଙ୍କର ପଡ଼ିଛି। କାନ୍ଦନି, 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 କାନ୍ଦନି। ପୁଅଙ୍କର ସାର୍ଟ ପ୍ୟାଣ୍ଟ ପଡ଼ିଛି, ଝିଅର ବି ପଡ଼ିଛି ଲୁଗାପଟା। ତାପରେ ଆମ ସ୍ୱାମୀ ଆସିଲେ ଆମଙ୍କର ବି ପଡ଼ିବ। ଆମର ପଡ଼ିବନି, ଆମେ ହାତରେ ସଫା କରିଦେବୁ। ଏଇନୁ ଆମର ରାତିରେ ଆସିବେ, ତ ରାତିରେ ରାତିରେ ମୁଁ ସଫା କରିଦେଉଛି।
ରହୁଛି ହେଲେ ଟିକେ।
ଦେଖନ୍ତୁ, ଆଜିକାଲିକା ଡିଜିଟାଲ ଯୁଗର ଛୁଆମାନଙ୍କୁ ଦେଖନ୍ତୁ। ମୋବାଇଲ ଧରା ହେଲା, କାନ୍ଦ ବନ୍ଦ। ମୋବାଇଲ ଧରିଲେ କାନ୍ଦ ବନ୍ଦ। ଏନୁ ବୋବଉଥିଲା ପିଲାଟେ। ତ ଯାଉଛି ଯିବି, ସକାଳ ଆଳୁ ଭଜା ସେ ବସେଇ ଦେଇକି ସାର୍ଟ ପ୍ୟାଣ୍ଟ ସଫା କରିବାକୁ ଗଲାଣି। ତ ରହୁଛି, ଟାଟା। ଦିନ ଯାକରେ ଆଉ ରହିବ ନ ରହିବ ମୁଁ କହିପାରିବିନି, କିନ୍ତୁ ଭିଡ଼ିଓ ଏତିକିରେ ରଖୁଛି, ଏଣ୍ଡ କରୁଛି। ତ ମୋ ପ୍ଲିଜ୍ ମୋ ଚ୍ୟାନେଲ୍ ଆପଣମାନେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବା ଜମା ବି ଭୁଲନ୍ତୁନି। ମୁଁ ରାନୁନା, ଆପଣମାନଙ୍କର ଭଉଣୀଟିଏ, ଭାଉଜଟିଏ, ଦିଦିଟିଏ ସବୁ। ତ ମୋତେ ଟିକେ ସପୋର୍ଟ କରନ୍ତୁ, ତ ଏତିକି ଆପଣମାନଙ୍କଠୁ ଆଶା କରୁଛି। ତ ରହୁଛି। ଝିଅର ମହାଶୟ ଭାତ ଖାଇବେ, ତାଙ୍କ ପାଇଁ ବନା ହେଇଛି ଭାତ, ଡାଲି, କଲରା ଆଳୁ ଭଜା, ବଡ଼ି ଚୁରା, ଶାଗ ଭଜା, ଆଉ ଏଇଟା କ'ଣ ରାଇ, ଝୁଲଣ ରାଇ। ଆଉ ଆମ କୁମ୍ଭା ବସିଲେ ଗୋଲମୋଟଲ। ଆପଣ ଏମିତିଆ ଦୌଡ଼ିଆ କୁମ୍ଭା ଦେଖିଛନ୍ତି କେଉଁଠି? ଆମରି ଘରେ ମୋଟା ମୋଟା ଗୋଟାଏ ଥିଲା, ଚାରି ଗ୍ରାସରେ ଏଇନୁ ସରିଯିବ ଏଇତକ ଖାଦ୍ୟ। ଭଲ ଲାଗୁଛି?
ଭାତ ଅଲଗା ଜାଗା ଦେଇଥାନ୍ତା, ଗରମ ପ୍ରବଳ।
ରହୁନୁ ଟିକେ, ଶୀତଳ ହଉ, ଆଉ ତରକାରୀ ହେଇକି ଖାଉଥା। ଟିକେ ହାତ ମାରୁନା।
ବଳିଲେ ଭଲ।
ଭଲ ଲାଗୁନି? କଣ କଞ୍ଚାଳିଆ ଲାଗୁଛି?
ରସୁଣ ପକେଇ, ରସୁଣ ପକେଇନି କି?
ପକେଇଛି, 5 କୁଣ୍ଡ ରସୁଣ ପକେଇଛି। ଆଉ କଣ ମନ କରି?
ବହୁତ ଦିନ ଏବେ ଯୋଉ ବହୁତ ଦିନ କହୁଛି, ଡବାରେ ରହିଯାଇଛି ତ ହେଇଥିଲା ଡବାଳିଆ ଗନ୍ଧ ହେଉଛି। ତାପରେ ତମେ କୁମ୍ଭାଳିଆ ପାଟି ହେଇଗଲାଣି, ତ କିଛି ରୋଚ ସ୍ୱାଦ ହଉନି।
ଶାଗ ଭଲ ଲାଗୁଛି ନା?
ଶାଗ।
5 ଟଙ୍କା ଦେବ ମଧ୍ୟ।
ପାଞ୍ଚଟା ପ୍ରକାର ରୋଷେଇ ହେଉଛି, ଗୋଟାକୁ 100 ଟଙ୍କା। ଏ ଲଙ୍କାଟା ମେଞ୍ଚେ ଦେଖିକି।
ମୁଁ ସବୁ ପରିବା ମୁଁ ପରିବା ପତ୍ର କାଟିଛି, ମୋତେ 200 ଟଙ୍କା ଲେଖା ମିଳିବ।
ଗରମ ଖାଇ ହଉଛି।
ମୁଁ ପରିବା ପତ୍ର କଟାକଟି କରିଛି, ଭାତ ଗାଳିକି ଆଣିଛି, ମୋତେ 200 ଟଙ୍କା ମିଳିବ।
ନିଅ। ଏତିକି ଆଡ଼େଇ ଦିଅ ଅଧା।
ଭାତଟି।
ଆହା।
ସାଙ୍ଗେ ସାଙ୍ଗେ ଗୋଳା ହେଇକି ଆସିଛି ତ, ପେଟ ଗାଡ଼ିଆକୁ ଭୋକ ହେଲା।
ସକାଳୁ କିଛି ଖାଇନାହାନ୍ତି?
ବୋପା ମା, ବାଧିଗଲା ରାଧାକୁ।